ପ୍ରତିବର୍ଷ ପିତୃପକ୍ଷ ଶ୍ରାଦ୍ଧ ସମୟରେ ଭୁବନେଶ୍ୱରର ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଭିଡ଼ ଲାଗେ। ଆନନ୍ଦ ବଜାରରେ ଅବଢ଼ା ଖାଇବା ପାଇଁ ଶ୍ରଦ୍ଧାଳୁ ଲମ୍ବା ଲାଇନ୍ ଲଗାନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ଖାଁ ଖାଁ ପରିବେଶ, କେବଳ ପାର୍ସଲ ଧରି ଯାଉଛନ୍ତି ଲୋକେ।
ଏବେ ଚାଲିଛି ପିତୃପକ୍ଷ ଶ୍ରାଦ୍ଧ। ପ୍ରତିବର୍ଷ ଏହି ସମୟରେ ଓଡ଼ିଶା ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼ ଲାଗେ। ପ୍ରତିଦିନ ହଜାରେ ଲୋକଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହୁଏ। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ଖାଁ ଖାଁ ପରିବେଶ। ମନ୍ଦିର ଚାରିପଟେ କଡ଼ା କଟକଣା ବାରି ହୋଇପଡ଼ୁଛି। ଖୁବ୍ ବେଶୀରେ 200 ଲୋକଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହେଉଛି। ମହାପ୍ରଭୁଙ୍କ ପାଖରେ ସକାଳ ଓ ମଧ୍ୟାହ୍ନ ଧୂପ ଭୋଗ ପ୍ରସ୍ତୁତ କରାଯାଉଛି, ଯାହାକୁ କେବଳ ପାର୍ସଲ ଆକାରରେ ପାଉଛନ୍ତି ଭକ୍ତ।
ପିତୃପକ୍ଷ ଯେହେତୁ ଶ୍ରାଦ୍ଧ, ଏଠି ନିହାତି ଅବଢ଼ା ଟିକେ ଦରକାର। ବ୍ରାହ୍ମଣ ଖାଇବା, ଘରେ ଖାଇବା, ଇଏ ନିହାତି ଆବଶ୍ୟକତା। ତାକୁ ଆମେ ଦୃଷ୍ଟିରେ ରଖି ସରକାରଙ୍କ ଗାଇଡ଼ଲାଇନକୁ ଆମେ ଅନୁସରଣ ଇଏ କରି ପାଳନ କରି ଆଉ ସୀମିତ ଭିତରେ ଅବଢ଼ା ତିଆରି ହେଉଛି। ଲୋକମାନେ କେବଳ ପାର୍ସଲ ନେଉଛନ୍ତି, ଏଠି ଖାଇକି ବସିବା ପାଇଁ କୌଣସି ବ୍ୟବସ୍ଥା ଆମେ କରିନୁ।
500-700 ଲୋକଙ୍କ ପାଇଁ ସବୁ ଡେଲି ହେବା କଥା, ବର୍ତ୍ତମାନ ହେଇଛି 200-250 ଭିତରେ ରହୁଛି। ଲୋକ ବି ଏଠି ଖାଇବାର ନାହିଁ। ଯେଉଁ ଲୋକମାନେ ଆସିଲେ ସେ ପ୍ୟାକିଂ କରିକି ସବୁ ପାର୍ସଲ କରି ନେଇଯାଉଛନ୍ତି। ବର୍ତ୍ତମାନ ସେବକ ମାନେ କେଉଁଠି ଆଉ ନାହାନ୍ତି, ସବୁ ଏକଦମ ତଳେ ପଛରେ ଅଛନ୍ତି। ଖାଲି ଗୋଟେ ଆଜ୍ଞା, ଖାଲି ଗୋଟେ ଆମେ ଖାଇବୁ ତ, ପିଲାମାନେ ଆମର ଖାଇବେ, ଏଗୁଡ଼ା ଖାଇବୁ, ଆମ ସଂସାରଟା ତ ପୁଣି ଚାଲିବ। ସେଥି ସକାଶେ ଆମେ କେବଳ ଏଇଟା ଗୋଟେ ଚଲେଇଛୁ, କିନ୍ତୁ ଆଉ ନାହିଁ।
କରୋନା ଯୋଗୁଁ 6 ମାସ ହେବ ସବୁ ବନ୍ଦ ରହିଛି। ଗାଇଡଲାଇନ୍ ଅନୁସାରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ତେଣୁ ଅଧିକ ଅର୍ଡର ବି ଆସୁନି। କେବଳ ପ୍ରଭୁଙ୍କ ପାଖରେ ଯାହା ଭୋଗ ଲାଗି ହେଉଛି। ସେପଟେ ମନ୍ଦିର ଉପରେ ଭରସା କରି ଚଳୁଥିବା 500ରୁ ଅଧିକ ବ୍ରାହ୍ମଣ ଓ ସେବାୟତଙ୍କ ପରିବାର ପ୍ରଭାବିତ ହୋଇଛି। ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏପରି ପରିସ୍ଥିତି ହୋଇଛି ଯେ ଲୋକଙ୍କୁ ଅବଢ଼ା ମିଳୁଛି ନା ବ୍ରାହ୍ମଣ ସମାଜ ଭଲ ଆୟ କରିପାରୁଛି।
ଆଗରୁ ଏଠି ବହୁତ ଗହଳି ଦେଖୁଥିଲି, ଏବେ କରୋନା ଯୋଗୁଁ ଗ୍ୟାଦରିଂ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ସେଥିପାଇଁ ଲୋକମାନେ ବହୁତ କମ୍ ଅଛନ୍ତି। ତ ମୁଁ ସବୁ ବର୍ଷ ବାପାଙ୍କ ଶ୍ରାଦ୍ଧ ପାଇଁ ଏଠୁ ନିଏ, 100-150 ଲୋକଙ୍କ ପାଇଁ ନିଏ। ଏବେ ଯେହେତୁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ମୁଁ 20-30 ଲୋକଙ୍କ ପାଇଁ ନେଇକି ଯାଉଛି।
ଯେହେତୁ କି କମ୍ ପରିମାଣରେ ତିଆରି ହେଉଛି ଆଉ ପ୍ରିକସନ୍ ନେଇକି କରୁଛନ୍ତି, ତେଣୁ ଯଦି ଲୋକ ସଂଖ୍ୟା କମିଯିବ, ତାଙ୍କର ତ ଅବଢ଼ା ଏତେ କରିକି ନଷ୍ଟ କରିବେ କାହିଁକି? ସେଥିପାଇଁ କମ୍ ପରିମାଣରେ ହେଉଛି ଅବଢ଼ାଟା।
ମନ୍ଦିର ବେଢ଼ାରେ ବସି ଅବଢ଼ା ଖାଇବାର ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ପାର୍ସଲ ନେଇ ଘରେ ଖାଇବାର କେଉଁଠି ବା ଆସିବ? ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠି ପ୍ରତ୍ୟେକ ଦିନ 800ରୁ 900 ଲୋକଙ୍କର ଅବଢ଼ା ପ୍ରସ୍ତୁତ କରାଯାଏ। କିନ୍ତୁ କରୋନା ଯୋଗୁଁ ମାତ୍ର 200 ଲୋକଙ୍କର ଅବଢ଼ା ଏଠାରେ ପ୍ରସ୍ତୁତ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏଠି ପ୍ରତ୍ୟେକ ଦିନ 500ରୁ 600 ଲୋକ ଆନନ୍ଦ ବଜାରରେ ଅବଢ଼ାର ମଜା ନିଅନ୍ତି। କିନ୍ତୁ କଥା ହେଉଛି, ଏବେ କରୋନା ଯୋଗୁଁ ଏଠି ଖାଇବାର ବ୍ୟବସ୍ଥା ନାହିଁ, କେବଳ ପାର୍ସଲର ବ୍ୟବସ୍ଥା, ଯାହାକି ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ହୋଇଛି। ସେପଟେ ପଣ୍ଡା ପୂଜାରୀମାନଙ୍କର ଅବସ୍ଥା ମଧ୍ୟ ବେଶ ଦୟନୀୟ। ସେମାନେ ପେଟ ପାଟଣା ପାଇଁ ବାଧ୍ୟ ହୋଇ ଏଠି କାମ କରୁଛନ୍ତି। କରୋନା ସେମାନଙ୍କର ବ୍ୟବସାୟକୁ ପୁରା ଠପ୍ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।